ମ୍ୟାଡ଼ାମ୍, ସମସ୍ତେ ବି ହନ୍ତସନ୍ତ ହେଉଛନ୍ତି। ଏଇ ଯେଉଁ ଗରମ ରହୁଛି, ତା ଭିତରେ ବିଦ୍ୟୁତ କାଟ, ଫୋନ୍ କଲେ ବି ନା ଇଲେକ୍ଟ୍ରିକ୍ ଅଫିସରୁ କିଛି ଆମକୁ ମିଳୁଛି ସୂଚନା ଯେ ଏଇ ଜାଗାରେ ପ୍ରୋବ୍ଲେମ୍ ହେଇଛି, କିଛି ନାହିଁ। ରିସିଭର ପୁରା ଉଠେଇକି ରଖିଦେଉଛନ୍ତି, ତାଙ୍କ ମନମାନିରେ ପୁରା ଚାଲିଛି। ତ କାହାକୁ ଆମେ ଏଠି ଇଏ କରିବୁ? ଦେୟ ବୃଦ୍ଧି ତ ସେ ତ ଚାଲିଛି। ହଁ, ଠିକ୍ ଅଛି, ସର୍ଭିସ୍ ତ ଦିଅ ସେଇ ଟାଇପ୍ରେ। ତ ଏବେ ଯେଉଁ ଟାଇପ୍ର ଟେମ୍ପରେଚର୍, ଏବେ 42-45 ଟେମ୍ପରେଚର୍, ତା ଭିତରେ କେମିତି ରହିବେ ମଣିଷ?
ନାଇଁ, ଠିକ୍ ଅଛି, କଂଗ୍ରେସ ଓହ୍ଲେଇଛି, ୟାକୁ ଆମେ ସମର୍ଥନ କରୁଛୁ। ଏବଂ ବିଦ୍ୟୁତ କାଟ ଯେଉଁ ହେଉଛି, ଏଇଟା ନ ହେବା ଉଚିତ, ହେଲା କି? ଏବଂ ଅନ୍ୟ ଇସ୍ୟୁରେ ମଧ୍ୟ କଂଗ୍ରେସ ଓହ୍ଲେଇବା ଦରକାର, ହେଲା କି? ହଁ, ବିଦ୍ୟୁତ ଦେୟ ବୃଦ୍ଧି ପାଇଛି। ମଝିରେ ମଝିରେ ଯେଉଁ ଇଏ କରୁଛି, ରିଡ଼ିଂ କରୁଛନ୍ତି, ଟାଇମ୍ ଟେବୁଲ୍ ତାର ଠିକ୍ ନାହିଁ। ଏମିତି ବହୁତ ବିଦ୍ୟୁତରେ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ଏ ମାସରେ 20 ତାରିଖରେ ନେଲେ, ଆର ମାସରେ 25 ତାରିଖ ଆସୁଛନ୍ତି ନା। ବହୁତ ଇଏ ଯେଉଁ ଟାଟା ନେଲା ଠାରୁ ଯେଉଁ ସର୍ଭିସ୍ ଦେବା କଥା ପ୍ରାଇଭେଟ୍ କମ୍ପାନୀ ହିସାବରେ, ବହୁତ ସର୍ଭିସ୍ ବହୁତ ଲୋ ଗ୍ରେଡ୍ ସର୍ଭିସ୍। ମୁଁ ସବୁବେଳେ ତାକୁ ମାଇନସ୍ ଆକାରରେ ଦେଉଛି, ହେଲା କି? ଟାଟା ଭଲ କାମ କିଛି କରୁନି ନେଲା ଦିନଠାରୁ। ଏବଂ ୟା ଦେହରେ ବହୁତ ଅଛି, ଏ ପରିବର୍ତ୍ତନ ହେବା ଦରକାର।